ପଦ୍ମ ଧରିଲେ ଭର୍ତ୍ତୃହରି ମହତାବ, ସିଦ୍ଧାନ୍ତ ମହାପାତ୍ର। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ହେଲେ ସାମିଲ। ପଦ୍ମଶ୍ରୀ ଦମୟନ୍ତୀ ବେଶ୍ରା ମଧ୍ୟ ଧରିଲେ ପଦ୍ମ। ଭର୍ତ୍ତୃହରି କହିଲେ, ବିଜେପି ଜରିଆରେ ହୋଇପାରିବ ରାଷ୍ଟ୍ରବାଦ, ଏକାତ୍ମତା ଓ ପୂର୍ବୋଦୟ। ବିଜେପିରେ ସାମିଲ ହେଲା ପରେ ଭର୍ତ୍ତୃହରି ଓ ସିଦ୍ଧାନ୍ତଙ୍କୁ କଟାକ୍ଷ କଲା ବିଜେଡି। ସାଂସଦ ମୁନା ଖାଁ କହିଲେ, ଏକାଧିକ ଥର ସାଂସଦ ହୋଇ କେନ୍ଦ୍ରରେ ଉଠାଇ ନାହାନ୍ତି ଓଡ଼ିଶା ପ୍ରସଙ୍ଗ। ତାଚ୍ଛଲ୍ୟ ଶୈଳୀରେ କହିଲେ ଭର୍ତ୍ତୃହରି, ସିଦ୍ଧାନ୍ତ ବିଗ୍ ଜିରୋ। ଏପ୍ରିଲ ପ୍ରଥମ ସପ୍ତାହରେ ଘୋଷଣା ହେବ କଂଗ୍ରେସର ପ୍ରାର୍ଥୀ ତାଲିକା। 60 ଆସନ ପାଇଁ ହେବ ନାଁ ଘୋଷଣା। ସାମ୍ବାଦିକ ସମ୍ମିଳନୀରେ ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସଙ୍କ ସୂଚନା। କହିଲେ, ନର୍ଲାରୁ ସେ ଲଢ଼ିବେ ନିର୍ବାଚନ। 100ରୁ ଅଧିକ ଆସନରେ ଜିତିବା ନେଇ ଦୃଢ଼ୋକ୍ତି। ନବୀନ ନିବାସରେ ପୁଣି ନେତାଙ୍କ ଭିଡ଼। ଟିକେଟ୍ ମିଳିବା ପରେ ବିଜେଡି ସୁପ୍ରିମୋଙ୍କୁ ଧନ୍ୟବାଦ ଦେବାକୁ ଗହଳି। 15 ଲୋକସଭା ଓ 72 ବିଧାନସଭା ଆସନ ପାଇଁ ହୋଇଛି ପ୍ରାର୍ଥୀ ଘୋଷଣା। ପ୍ରାର୍ଥୀ ଘୋଷଣା ପରେ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା। ପୁରୀ ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ନେଲେ ବିଜେପିର ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀ। ସେପଟେ ଶ୍ରୀଜୀଉଙ୍କୁ ଦର୍ଶନ କଲେ ବିଜେଡିର ସମ୍ବଲପୁର ଓ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ। ପୁରୀ ଓ ସତ୍ୟବାଦୀ ପ୍ରାର୍ଥୀ ବି ନେଲେ ମହାପ୍ରଭୁଙ୍କ ଆଶୀର୍ବାଦ। ନିର୍ବାଚନ ପୂର୍ବରୁ କେନ୍ଦ୍ର ସରକାରଙ୍କ ଉପହାର। ମନରେଗାରେ ପାରିଶ୍ରମିକ ବୃଦ୍ଧି ନେଇ ଜାରି ହେଲା ବିଜ୍ଞପ୍ତି। 3ରୁ 10% ବଢ଼ାଇଲେ ସରକାର। ଏପ୍ରିଲ 1ରୁ ଲାଗୁ ହେବ ବର୍ଦ୍ଧିତ ମଜୁରୀ। ଏବଂ ଧରାହେଲା ଡକାୟତ ଗ୍ୟାଙ୍ଗ। ଜଟଣୀ ଅଞ୍ଚଳରୁ 5 ଜଣଙ୍କୁ ବାନ୍ଧିଲା ପୁଲିସ। ଟଙ୍କା ଭର୍ତ୍ତି ଗାଡ଼ି ଉପରକୁ ବୋମା ମାଡ଼ କରି ଲୁଟ୍ ପାଇଁ କରିଥିଲେ ଯୋଜନା। ପୂର୍ବରୁ ରହିଛି ଡକାୟତଙ୍କ ନାଁରେ ଅନେକ ମାମଲା।